ଭଲ ପାଇବା ଯୋଉ ହେଲା, କେମିତି ହେଲା?
ଏମିତି ଟିକଟକରୁ ହେଲା।
ବର୍ତ୍ତମାନ ଭୁବନେଶ୍ୱରରେ କିଏ କିଏ ରହୁଛନ୍ତି?
ଏବେ ଆମେ ଛୁଆଙ୍କର ମୋର ହିଁ ରହୁଛୁ।
ଛୁଆଙ୍କର ମାନେ?
ମାନେ ମୋ ସ୍ୱାମୀଙ୍କୁ ମୁଁ ଛୁଆ ଡାକେ ଗେଲରେ।
ମାଲ, ସିଏ ବି ତମକୁ ଡାକନ୍ତି ଛୁଆ?
ହଁ।
ହେ ପ୍ରଭୁ, ମୋ ଗାର୍ଲଫ୍ରେଣ୍ଡକୁ ତମେ ସମ୍ଭାଳ।
କହିବାକୁ ଗଲେ ତିନିଟା ଶାଶୁ।
ଥରକ ଶାନ୍ତି ହେଲାନି, ତିନିଥର ବାହାହେଲ। ବୋଉଲ କି କହିବି ନୂଆ ଭାଉଜଙ୍କ କଥା, ସକାଳୁ ଉଠି ଦାନ୍ତ ନ ଘଷି ଚା ପିଅନ୍ତି ପଲଙ୍କେ ବସି, ମୁଁ ଟିକେ ମାଗିବାରୁ ହେଲେ ସେ ଗାରୁ ଗାରୁ କହିଲେ ଯା ଯା ରେ ଯା ରେ ତୁ ଦିଅର ଟୋକା। ବୋଉଲ କି କହିବି ନୂଆ ଭାଉଜଙ୍କ କଥା। କଥା ହେବା ଆଜି ଜଣେ ସେମିତିକା ଭାଉଜ ଆମ ସହିତ ଅଛନ୍ତି, କୁନି ଭାଉଜ ଜଣେ, ଛୁଆ ଭାଉଜ। ଆଉ ଛୁଆ ଭାଉଜ କହିଥିଲି, ଛୁଆ ଭାଉଜ, ଛୋଟ ଭାଉଜ ବୋଲି, କିନ୍ତୁ ସତରେ ସେ ଭାଉଜଙ୍କୁ ଶ୍ରଦ୍ଧାରେ ତାଙ୍କ ସ୍ୱାମୀ ଏବଂ ତାଙ୍କ ଘରେ ଡାକନ୍ତି ଛୁଆ ବୋଲି। ତାଙ୍କ ଭଲ ନାଁ ହେଉଛି ରଶ୍ମି ଭାଉଜ। ମନୋଜ, ଇଣ୍ଟ୍ରୋଡକ୍ସନ୍ କରିକି ନେଇ ଆସ ଭାଉଜଙ୍କୁ।
ଆସ ଆସ ଭାଉଜ ଗୋ, ଥାପି ଥାପି ପାଦ, ଏହିଠାରେ ବସିଗଲେ ହେଇଯିବି ମୁଗ୍ଧ ମୋ ଛୁଆ ଭାଉଜ। ପାଦଟା ହରିବଂଶ।
କଳାକାର ଲୋକ।
ଗରମ ଚାହା ଟିକେ ଆଣିଦେବି ନା ଥଣ୍ଡା ଟିକେ ଆଣିଦେବି ନା ମ୍ୟାଗି ଟିକେ ଆଣିଦେବି ନା ଯୋଉ?
ସିଏ କୁହନ୍ତୁ।
ଆପଣ ଯାହା ବି ଆଣିବେ।
ସେଇଥିରେ ସନ୍ତୁଷ୍ଟ।
କବାଟ ଦେଇକି ଯିବ, ମଶା ଆସିବ।
ଆଜ୍ଞା।
ବାଉଁଶ ପତର ସରୁ ଲୋ ରଶ୍ମି, ବାଉଁଶ ପତର ସରୁ, ତୁ କ'ଣ ଭାବିଛୁ ତୋ ପାଇଁ ଏ ଟୋକା ବିଷ ଖାଇକିରି ମରୁ? ମୋର ଗୀତ ଅଛି, ଶୁଣିଯାଅ।
ଆଜ୍ଞା, କରିଛି ବି।
ମାନେ ତମେ ମୋର କ'ଣ ସମ୍ପର୍କରେ ମୁଁ ଜାଣିନି। ଦେଖ, ତମ ଲାଗି ମୁଁ କେତେ ଦିନରୁ ଗୀତ ଗାଇସାରିଲିଣି। କିଏ ଜାଣିଥିଲା ତମ ସାଙ୍ଗରେ ପୁଣି ମୋର କୋଉଠି ଗୋଟେ ବାଟରେ ଦେଖା ହବ ଅରିଜିନାଲ ରଶ୍ମି ସାଙ୍ଗରେ? ଘର ପାଖରେ କୋଉ ଜାଗା ବାପା ଘର?
ଇଟୁଆ, ସୋର ଇଟୁଆ।
ପଢ଼ାପଢ଼ି କୋଉ କେତେ ଯାଏଁ?
ସେଭେନ୍ଥ କ୍ଲାସ୍ ଯାଏଁ ସୋରରେ, ତାପରେ ସେଭେନ୍ଥରୁ ପୁରୀରେ।
କାହିଁକି?
କାହିଁକି ନା ବାବା ମମି ଏଠି ରହୁଥିଲେ, ବାବା ଏକୁଟିଆ ହଇରାଣ ହେଉଥିଲେ, ଯେହେତୁ ପୋଲିସ ଜବ୍ କରିଥିଲେ ନା।
ବାବା ପୋଲିସ?
ଆଜ୍ଞା।
ତମେ ଠିଆ ହେଲା ଆଉଥରେ, କରେକ୍ଟ, ସାବଧାନ। ଦେଖ, ଠିଆ। ପୁଲିସ ଛୁଆ ଭଳିଆ ଲାଗୁନ ତମେ, ବସ।
ମୁଁ ମୋ ମାଆଙ୍କ ଭଳିଆ।
ଆଚ୍ଛା, ଜନ୍ମରୁ ବାହାଘର ଯାଏଁ ଯଦି କହିବି ଗୋଟେ ମିନିଟରେ କୁହ, କହିଲ।
ଆଜ୍ଞା। ମୋର ଚାରି ଭାଇ ଅଛନ୍ତି, ଆମେ ତିନି ଭଉଣୀ।
ସାତ ଜଣ?
ଆଜ୍ଞା।
ଆଚ୍ଛା।
ତ ବାବାଙ୍କର ଏଜ୍ ହେଇଗଲାଣି 87।
ବାବା।
ମାଆଙ୍କ ବି ଏଜ୍ ହେଇଗଲାଣି। ମା ପୁରୀ।
ସବୁଠାରୁ ସାନ ଝିଅ?
ମୁଁ ସବୁଠୁ ସାନ। ଯେହେତୁ ମୁଁ ଭଲ ପାଉଥିଲି, ଆମ ଘର ଲୋକ ରାଜି ହେଇକି ଆମର ମ୍ୟାରେଜ୍ କରିଦେଲେ। ପୁଣି ତିନି ଥର, ତିନି ଥର ମ୍ୟାରେଜ୍।
ଥରକର ଶାନ୍ତି ହେଲାନି, ତିନିଥର ବାହାହେଲ। କାହିଁକି ତିନିଥର ବାହାହେଲ?
ତିନି ଥର। ଫାଷ୍ଟ ହେଲା ମୋର ମନ୍ଦିର ମ୍ୟାରେଜ୍, ସେଇ ସୋରରେ ହିଁ ହେଇଛି, ଶିବ ମନ୍ଦିରରେ। ତାପରେ କୋର୍ଟ ମ୍ୟାରେଜ୍ ହେଇଛି।
ଶିବଙ୍କୁ ବିଶ୍ୱାସ ହେଲାନି କୋର୍ଟ?
ସେମିତି କିଛି ନାହିଁ, ବାବା କହିଲେ ନାହିଁ, ଯେହେତୁ ଗାଁ ମନ୍ଦିର ସେଇଠି ଆମର
ବିଶ୍ୱାସ ହଉନି, କାଗଜପତ୍ର ନାହିଁ। ହଁ।
ସେଇଟା ନାହିଁ, ଯେହେତୁ ଆମେ ଗାଁ ମାନେ ଠାକୁରଙ୍କୁ ମାନୁ, ତ ଗାଁର ଠାକୁର, ତ ସେଥିପାଇଁ ଶିବଙ୍କ ଠାକୁରଙ୍କ ପାଖରେ ମାନେ ବାହାଘର ହେଲା। ତାପରେ କୋର୍ଟ ମ୍ୟାରେଜ୍ ହେଲା। ବାବା କହିଲେ କାଳେ ମୋତେ ସେ ଝିଅକୁ ନେଇଯିବ, ହଇରାଣ କରିବ, ସେଥିପାଇଁ କୋର୍ଟ ମ୍ୟାରେଜ୍ କରିଦେଲେ। ଯେହେତୁ ମୋ ବାବା ଚାଲାକ, ଯେହେତୁ ପୋଲିସ ଲୋକ ନା, ତ ତାଙ୍କ ମାଇଣ୍ଡରେ ସେଇଟା।
ହଁ।
ତାପରେ ଯାଇ ପୁଣି ଘରେ ଫ୍ୟାମିଲି ମିଶିକି ପୁଣି ବେଦୀ ବାହାଘର ଯେମିତି ହବା କଥା ହେଲା।
ତିନିଥର ଆଉ।
ଆଜ୍ଞା।
ଭଲ ପାଇବା ଯୋଉ ହେଲା, କେମିତି ହେଲା?
ଏମିତି ଟିକଟକରୁ ହେଲା।
ଏ ଟିକଟକ୍ ତମେ ବ୍ୟାନ୍ କରିଦେଇକି ବହୁତ ପ୍ରେମୀ ଯୁଗଳଙ୍କୁ ବହୁତ କଷ୍ଟ ଦେଇଛ ତମେ। ଟିକଟକ୍ ଖାଲି ଚୀନ ଜିନିଷ ବୋଲି ତମକୁ ଭରସା ପାଇଲାନି, ସରକାର ମନା କରିଦେଲେ। ବହୁତ ପଇସା ଲୁଟୁଥିଲେ ସେ ତା ଦ୍ୱାରା ଚୀନ ଲୋକ। ତମେ ସିନା ତମର ପାଇଗଲ, ଚୀନ ବାଲାଙ୍କୁ ପଇସା ଦେଇକି ତମେ ପାଇଛ, ବୁଝିପାରୁଛ ତ?
ଆଚ୍ଛା।
ତମର ମତେ ଲାଗୁଛି ମାଲ ମେଡ୍ ଇନ୍ ଚାଇନା, ପ୍ରେମ ମେଡ୍ ଇନ୍ ଚାଇନା, କାରଣ ଥ୍ରୋ ଟିକଟକ୍ ଚାଇନା ଜିନିଷକୁ ଭରସା ନାହିଁ। ହଉ, କୁହ କେମିତି ହେଲା ଟିକଟକ୍?
ଟିକଟକରେ
ତମେ କରୁଥିଲ ଟିକଟକ୍, ସିଏ କରୁଥିଲେ ଟିକଟକ୍।
ହଁ, ଟିକଟକରେ ମୁଁ ଏମିତି ଇଭେଣ୍ଟ ରଖେ, ଟିକଟକ୍ ଇଭେଣ୍ଟ। ତ ଯେଉଁ ଜାଗାରେ ସବୁ ୟୁଜର ମାନେ ଅଛନ୍ତି, ସେତେବେଳେ ରାଜି
ସିଏ ଗୋଟେ ପ୍ରବଳ ନୀଳା ଚଲେଇଥିଲେ ଯେତେବେଳେ ଟିକଟକ୍ ଗୋଟେ ମେଳା ଫେଳା କହିକି। ଆମର ଗୋଟେ କାଳିଆ ଷଣ୍ଢ ଅଛି, ସିଏ ତାର ନାଇଟି ଧରିକି ଯିବ, ସିଏ ତାର ନାଇଟି ପିନ୍ଧିକି କରୁଥିଲା। ହଁ, ଦେଖି ତାପରେ?
ତାପରେ ରାଜୀବ ଭାଇ ଫାଷ୍ଟ ଇଭେଣ୍ଟ ରଖିଥିଲେ ଭୁବନେଶ୍ୱରରେ। ତାପରେ ଆମେ ସବୁ ସେତେବେଳେ ମୁଁ 10th ପଢ଼ୁଥିଲି ବୋଧେ।
ତମେ ଯେତେବେଳେ କେଡ଼ିକି ଦେଇଥିଲ? ସେ ତାଙ୍କ ଭିଡ଼ିଓ ତମେ ଦେଖିଲ, ତମ ଭିଡ଼ିଓ ସେ ଦେଖିଲେ, ତମେ ଲାଇକ୍
ମୁଁ ଯେତେବେଳେ, ନା, ଫାଷ୍ଟ ଯେତେବେଳେ ମୁଁ ତାଙ୍କୁ ଦେଖିଲି, ତାଙ୍କ ସିଏ ସବୁବେଳେ ସ୍ୟାଡ଼ ଭିଡ଼ିଓ ବନାନ୍ତି। ମୁଁ କାଳେ ଭାବିଲି କ'ଣ ବ୍ରେକଅପ୍ ଫେକଅପ୍ ହେଇଯାଇଛି ନା କ'ଣ।
କ'ଣ ମନଟା ଦୁଃଖ କ'ଣ ହେଇଛି?
ତାପରେ ମୁଁ ତାଙ୍କ ସହିତ ଗୋଟେ ଡୁଏଟ୍ ବାଡ଼େଇଦେଲି। ଡୁଏଟ୍ ବାଡ଼େଇଦେଲି, ସେ କହିଲେ, ଟିକଟକ୍ କୁଇନ୍ ରଶ୍ମି, ତମେ ଭିଡ଼ିଓ ବନେଇଛ?
କୁଇନ୍ ଥିଲ? କେତେ ଥିଲେ ଫଲୋ?
ହଁ, ସେତେବେଳେ ମୋତେ ଡାକନ୍ତି ସେମିତିକା।
କେତେ ଫଲୋ? ନା, ନିଜେ ଆଇଡି କରିଦେଇଥିବେ। ସୁକୁଟି ସାହୁ ଯେମିତି ଡେଜଲିଂ ପ୍ରିୟା ଲେଖି ଦଉଛନ୍ତି, ତମେ ସେମିତି ନିଜେ କୁଇନ୍ ଲଗେଇଥିଲ ନା ଲୋକ କହିଲେ ଟିକଟକ୍ କୁଇନ୍?
ନା, ସେଇଟା ସିଏ ହିଁ ମୋତେ ଡାକନ୍ତି, ଇଭେଣ୍ଟ ଯେଉଁ ଥାଏ ନା, ତ ସେଠି ଡାକନ୍ତି ଟିକଟକ୍ କୁଇନ୍ ରଶ୍ମି ବୋଲି।
ଆଚ୍ଛା, କେତେ ଥିଲେ ଫଲୋର୍ସ କହିଲେ?
ସେତେବେଳେ ପାଖାପାଖି 14 ମିଲିୟନ ନା କେତେ ଗୋଟେ ଥିଲା।
14 ମିଲିୟନ ନା 1.1
ହଁ, କେତେ ଗୋଟେ ଥିଲା ମନେ, 4 ଲକ୍ଷ ଫଲୋଅର୍ସ ଥିଲା, ଆଉ କେତେ ମିଲିୟନ ଗୋଟେ ଥିଲା ମନେ ନାହିଁ।
ଭ୍ୟୁ?
ହଁ, 4 ଲକ୍ଷ କିନ୍ତୁ ଫଲୋଅର୍ସ ଥିଲା।
ହଁ, ଆଚ୍ଛା, ଭଲ।
ଏବେ ଥିଲା ଆହୁରି ଅଧିକା ହେଇସାରନ୍ତାଣି। ତାପରେ ତ ଏମିତି ଟିକଟକ୍ରେ ଡୁଏଟ୍ କରିଦେଲି। ତାପରେ ମୋତେ ସେ, ମୁଁ ତାଙ୍କୁ କହିଲି ଗୋଟେ ଇଭେଣ୍ଟ ରଖିଛି, ଆସିବ। ସେ କହିଲେ ନାଇଁ, ମୁଁ ନୂଆ ନୂଆ ଷ୍ଟୁଡ଼ିଓ ଖୋଲିଛି, ମୁଁ ଯାଇପାରିବିନି ଆଟିଟ୍ୟୁଡ଼ରେ। ମୁଁ କହିଲି ହଁ, ମୁଁ ଡାକୁଛି ଆସିବନି? ତାପରେ କହିଲେ ନାଇଁ, ମୁଁ ଯାଇପାରିବିନି।
ତମେ କିଏ କି? ତୁ କିଏ ବେ?
ସେ ମୋତେ କହିଲେ।
ହଁ,
ତାପରେ ମୋତେ କହିଲେ ଯେତେବେଳେ, ତାପରେ ଆମର ଲକଡାଉନରେ ଲଭ୍ ଷ୍ଟାର୍ଟ ହେଲା, ତ ମୁଁ ଭୁବନେଶ୍ୱରରେ 6 ମାସ ଫସିଗଲି।
କେମିତି ସେଇ ଯୋଉ ଷ୍ଟାର୍ଟଟା ଯୋଉ କେମିତି ସେଇ ଷ୍ଟାର୍ଟଟା ତ ବହୁତ ଲୋକ ଚାହିଁଛନ୍ତି ସେଇଟା ଦେଖିବେ। ଆଉ କୋଉଠୁ ଷ୍ଟାର୍ଟଟା ହଉଛି ଆକ୍ଚୁଆଲି?
ସେଇଠୁ
ଦିଆସିଲି କୋଉଠି ମରା ହେଲା?
କହୁଛି ପରା। ତାପରେ ପୁରୀ ଆସିଲେ ସିଏ। ତାପରେ ମୋତେ ସେ ଦେଖୁ ଦେଖୁ ମୋତେ କ'ଣ କରିଦେଲେ ନା, ମୁଁ ଡାଇରେକ୍ଟ ତାଙ୍କ ଘରକୁ ପଳେଇଲି।
କେମିତି କ'ଣ କରିଦେଲେ
ଜାଣିନି ମୋତେ କ'ଣ କରିଦେଲେ ନା, ମୁଁ ସିଧା ଡାଇରେକ୍ଟ ଫୁଲବାଣୀ ପହଞ୍ଚିଗଲି।
ଲୋ ହେଇ?
ତାପରେ ଫୁଲବାଣୀରେ ଯାଇକି ରହିଲି।
ତାପରେ
ତାପରେ ମୋ ଶ୍ୱଶୁର ତାଙ୍କ ଘରେ ରହିଲି।
କୋଉଠି ରହିଲ?
ରାତି 3ଟାରେ ପହଞ୍ଚିଲି।
ତାଙ୍କର ପଚାରିଲେନି ଏ ଝିଅଟା କିଏ, କାହାକୁ ଧରି ପଳେଇଛୁ?
ହଁ, ସେ କହିଲେ ସାଙ୍ଗ ବୋଲି, ସେତେବେଳେ ଜାଣିନଥିଲେ। ତାପରେ ବାବା ମାନେ ମୋ ଶ୍ୱଶୁର, ନା, ଅଲଗା ଅଲଗା।
ଅଲଗା ଗୋଟେ ରୁମ୍ ନା ଅଲଗା ଅଲଗା? ଆଚ୍ଛା, ହଉ।
ବାବା ମୋତେ ପଚାରିଲେ ତମେ କିଏ? ତାପରେ ବାବା କିନ୍ତୁ ଜାଣିଛନ୍ତି ଯେ ମୋ ପୁଅ ଭଲ ପାଉଛି ବୋଲି।
ଶ୍ୱଶୁର ସିଏ ଚାଲାକ, ଆଉ ସେ ପୁରୁଣା ବୟସ୍କ ଲୋକ।
ହୁଁ, ହଁ, କିନ୍ତୁ ମୋ ଶ୍ୱଶୁର ବହୁତ ମଜା, ବହୁତ।
ଆଚ୍ଛା ସାଙ୍ଗ, ଆମକୁ ବୁଝଉଛୁ ସାଙ୍ଗ, ଆମେ ଜାଣିନୁ ରେ।
ବାବା କହିଲେ ସତ କୁହ, ମୋ ପୁଅକୁ ଛାଡ଼ିଦେବନି ତ? ମୁଁ କହିଲି ନାଇଁ, ମୁଁ କହିଲି
ତମେ କହିଲ ମୁଁ ତ ଧରିବା କଥା ଆମର ଆଲୋଚନା ହେଇନି, ତମେ ଛାଡ଼ିବା କଥା କୁଆଡ଼େ ଗଲ?
କିନ୍ତୁ ବାବା ଜାଣିଦେଲେଣି ନା, ମୁଁ ସେ ଅଲରେଡ଼ି ଜାଣିଦେଲେଣି, ଯେହେତୁ ପୁଅ କଥା ହେଉଛନ୍ତି, ଶୋଇଲା ବେଳେ ବି ଫୋନ୍ଟାକୁ ଏମିତି ଧରିକି ଥିବେ, ମୁଁ ଭିଡ଼ିଓ କଲ୍ ଦିଏ।
କେମିତି ଜାଣିଲେ ସିଏ? ସେ ପୁଅର ସାହସ କେତେ ଯଦି କହିଦେଲା, କନଫିଡେନ୍ସ ସାହସ ନଥିଲା, କହିଦେଲାନି ଦେଖ ବୋଉ ଆଣିଛି ଦେଖ।
ସିଏ ବାବାଙ୍କୁ ବେଶୀ ଡରନ୍ତି ନା, ତାପରେ ବାବା ମୋ ସହିତ ମିଶିଲେ ବାବା।
ଜମାରୁ ଡରୁଥିବା ପୁଅ କେବେ ଗୋଟେ ପଦା ଝିଅକୁ ନେଇ କହିବ ମୋ ସାଙ୍ଗ ଘରେ ରହ, ସିଏ କହିବ ପୁଅ ବାପକୁ ଡରୁଛି। କାହାକୁ କହିଲେ ଛେପରେ ବୁଡ଼ି ମରିବା ଲୋକ ବି ସେ କହିବେନି।
ନାଇଁ, ତାପରେ ବାବା ଆମକୁ ଦେଖିଦେଲେ। ବାବା ଦେଖି ଦେଖିକି ମୋତେ କହିଲେ ମୋ ବୋହୂ ମୋତେ ବହୁତ ପସନ୍ଦ, ମୋ ବୋହୂକୁ ମୁଁ ମ୍ୟାରେଜ୍ କରିବି।
ପସନ୍ଦ। ଆଚ୍ଛା, ବାସ୍।
ତାପରେ ଆମ ମ୍ୟାରେଜ୍ ହେଇଗଲା।
କେତେ ଦିନ ରହିଲ ସେଠି?
ସେଇଠି ମୁଁ ମାତ୍ର 4-5 ଦିନ ରହିଛି।
ଯାହା ଫା ଅଛନ୍ତି ଆଉ
ନା, ଯାହା ହେଇନାହାନ୍ତି, 4ଟା ଦିଅର ଅଛନ୍ତି।
ତିନିଟା ଶାଶୁ ଟାର୍ଗେଟ କରିଥିବେ ଗୋଟେ ବୋଉ ଯୋଉ ଆସିବ ତାକୁ ଜାରି ଦେବାର।
ନା।
ସକାଳୁ ଉଠି ହାତ କଣ ଏମିତି ଖାତିର ଦେଖିଥିବେ ବହୁତ।
ନାଇଁ, ମୁଁ ଆଜ୍ଞା
ଥରେ ଭଲ ସତ କଥା ଏଇଟା, ଯେତେବେଳେ ନୂଆ ନୂଆ ଆସିଲ ତମେ ଭାବିଥିବ ମୁଁ ଗୋଟେ ବୋହୂ ଭାରି ଖାତିରି, ତାପରେ ତିନି ଶାଶୁଙ୍କର ଟାର୍ଗେଟ ଥିବ ତମେ, ତାପରେ ସିଏ ଭାବିଛନ୍ତି କାମ ହାଲକା ହବ, ଏଥର କାମ ବାଣ୍ଟିବା ନେଇ ଜଣେ ଆଇଲା।
ଆଜ୍ଞା।
ତା ସେଇ ସମୟରେ କ'ଣ ହେଲା?
ନା, ମମି କୁହନ୍ତି ତୁ ବସ୍, ଦେଖ କୋର କାମ ହେଉଛି ଆଉ ଶିଖ। ଆଉ ତାପରେ ମୁଁ ଯେତେବେଳେ ଯାଇଥିଲି, ବାହାଘର 1.5 ବର୍ଷ ହେଇଗଲାଣି।
କେତେ ବର୍ଷ ହେଲାଣି ବାହାଘର? ଶିଖିଗଲେଣି?
ହଁ, ଶିଖିଗଲାଣି।
କ'ଣ କ'ଣ ସବୁ ଶିଖିଲେଣି?
ଏମିତି ଚକୁଳି, ଏମିତି ଏଇଗୁଡ଼ା ଶିଖିନଥିଲି, କିନ୍ତୁ ଶିଖିଲି।
ଓହ ଲୋ ବାପା, ସେଇ ଯୋଉ ଆଣ ତିଆରି ଶିଖିଛ ନା ଖାଲି ଯୋଉ ଏଇଟା?
ନା, ସବୁ ଶିଖିଛି। ତାପରେ ମମି ଧୀରେ ଧୀରେ ସବୁ ଶିଖେଇଲେ।
ଚକୁଳି ଶିଖିଗଲଣି।
ଆଜ୍ଞା।
ବାପା ଘରୁ କ'ଣ ଶିଖିକି ଆଇଥିଲ?
ବାପ ଘରୁ କହିବାକୁ ଗଲେ ମୁଁ କିଛି ଶିଖିନି, ଖାଲି ଭଲ ପାଇବା ଶିଖିଛି। ସମସ୍ତଙ୍କୁ ଭଲ ପାଇବା ଦେଇପାରିବି।
ଏଇଠି ବଲ୍ ପାଇକି ପଳା ଶିଖିଛି।
ନା।
ଚାରିଟା ଦିଅର ତମର?
ଆଜ୍ଞା।
କ'ଣ ତାଙ୍କ ନାଁ, କ'ଣ କ'ଣ ପଢୁଛନ୍ତି?
8 ବର୍ଷ ହବ, ସଂଗ୍ରାମ ବୋଲି ଛୋଟିଆଟା।
ତା ଡାକ ନାଁଟା କ'ଣ?
ଡାକ ନା ସଂଗ୍ରାମ।
ପୁଟକା, ବିଟୁ, ଟୁନୁ, ବୁବଲୁ ଏମିତି କିଛି ନାଁ ନାହିଁ?
ନା।
ଆଚ୍ଛା,
ନାଇଁ, ଆଉ ଗୋଟେ ଦିଅର ଅଛି, ସେଇଟା 18 ବର୍ଷର, ସିଏ ହେଲା ସୁମନ। ମାନେ ସବୁଠୁ ଭଲ ଦିଅର କହିବାକୁ ଗଲେ, ଗେଲା।
ତାପରେ ଏମିତିଟା ହିରୋଟା ଆଉ ହଁ,
ସମସ୍ତେ ଗେଲା, କିନ୍ତୁ ସିଏ ଅଧିକା। ତାପରେ ଆଉ ବଡ଼ ଗୋଟେ ଟିଚର ଅଛନ୍ତି, ମାଷ୍ଟର ଅଛନ୍ତି ଗୋଟେ।
ସେ ବାପା ହେଇସାରିଲେଣି?
ନା, ବାହା ହେଇନାହାନ୍ତି, ଏବେ କ୍ଲାସ୍ କରୁଛନ୍ତି ଛୋଟ ଛୋଟ ପିଲାମାନଙ୍କୁ।
ଆଚ୍ଛା, ସରକାରୀ ସ୍କୁଲ।
ସିଏ ଅଛନ୍ତି ସମ୍ବଲପୁରରେ। ଆଜ୍ଞା।
ଆଚ୍ଛା,
ତାପରେ ସିଏ ଏଜ୍ ହେଇଯିବ 21-22 ଭିତରେ ହେଇଯିବ।
ଇଏ ସବୁଠାରୁ ବଡ଼ ଦିଅର।
ହଁ, ଆଉ ଗୋଟେ ବି ସେ ଅଛନ୍ତି, ସେଇ 18 ଭିତରେ ଅଛନ୍ତି, ମିଲନ ବୋଲି।
ଆଚ୍ଛା, କି ଦିଅର ସାଙ୍ଗରେ ସବୁ ରିଲ୍ସ ଫିଲ୍ସ କର?
ହଁ, ସମସ୍ତଙ୍କ ସହିତ ଆମ ଫ୍ୟାମିଲି ରିଲ୍ସ ବନାଏ।
ହଁ, ଆଚ୍ଛା, ହଉ। ତ ସାର୍ ବେଳେବେଳେ ମନ କଷ୍ଟ କରନ୍ତିନି ଶାଳୀ ନାହାନ୍ତି ବୋଲି?
ନା।
ହଁ, ବର୍ତ୍ତମାନ ଭୁବନେଶ୍ୱରରେ କିଏ କିଏ ରହୁଛନ୍ତି?
ନା। ଏବେ ଆମେ ଛୁଆଙ୍କର ମୋର ହିଁ ରହୁଛୁ।
ଛୁଆଙ୍କର ମନ
ମାନେ ମୋ ସ୍ୱାମୀଙ୍କୁ ମୁଁ ଛୁଆ ଡାକେ ଗେଲରେ।
ମାଲ, ସିଏ ବି ତମକୁ ଡାକନ୍ତି ଛୁଆ?
ହଁ।
ହଠାତ୍ ଯିଏ ପଦାରୁ ଶୁଣିବ କୋଉ ଛୁଆ, ଯଦି ପଦାରୁ ମୁଁ ଯାଇ ଡାକିଦେବି ଏ ଛୁଆ, ଦି ଜଣ ଯାକ ତ କହିବ ଆଜ୍ଞା।
ନାଇଁ, ଗେଲ, ଏଇଟା ଗେଲରେ ଛୁଆ ଡାକେ।
କେବଳ ଆମର କୋଡ ୱାର୍ଡ, ସିଏ ମତେ ଛୁଆ ଡାକି।
ସମସ୍ତେ ଧନ, ଗେଲୁ, ଜାନୁ ଡାକନ୍ତି, ମୁଁ କିନ୍ତୁ ଛୁଆ ଡାକେ।
ଆମ ପଟେ ପ୍ରାୟ ଛୁଆ ବୋଲି ପ୍ରାୟ ମୟୂରଭଞ୍ଜ ବାଲେଶ୍ୱରରେ ଗୋଟେ ଶ୍ରଦ୍ଧା ଡାକ ଛୁଆ।
ଆଜ୍ଞା।
ଆଚ୍ଛା, ଭୁବନେଶ୍ୱରରେ ସାର୍ କ'ଣ କରୁଛନ୍ତି ବର୍ତ୍ତମାନ?
ଏବେ ଆମର କସ୍ମେଟିକ୍ ମାନେ ଦୋକାନ ଅଛି, ତ ଆମେ 2 ଜଣ ଏଠିକି ମାନେ ଚଲଉଛୁ।
ଦି ଜଣ ଯାକ?
ଆଜ୍ଞା।
ଏଇ ଯୋଉ ଜାଗାଟା ଭଡ଼ା ନା ନିଜ ଜାଗା?
ନା, ଭଡ଼ା।
କେତେ ଭଡ଼ା ଆସିଯାଉଛି ମନ୍ଥଲି?
ମନ୍ଥଲି ସେମିତି
ମାନେ ପାଖାପାଖି ମୁଁ କହୁଛି ଦୋକାନଟି କରିବା ଦ୍ୱାରା ଚଳିବା ସୁସ୍ଥ?
ହଁ, ସେମିତି ହଁ ହେଇଯାଉଛି।
ସୋସିଆଲ ମିଡ଼ିଆରୁ ବେଶୀ ରୋଜଗାର ହେଉଛି ନା ଦୋକାନରୁ ବେଶୀ ରୋଜଗାର ହେଉଛି?
ଦୋକାନରୁ।
ସୋସିଆଲ ମିଡ଼ିଆରେ କେତେ ଫଲୋଅର୍ସ ହେଲାଣି?
2,06,000।
କିଛି ପଇସା ପତ୍ର ଆସିଲାଣି ସେଥିରେ?
ହଁ, ଆସିଗଲାଣି, କିନ୍ତୁ ମୋ ଯେ ଇନକମ୍ କରେ ଇନଷ୍ଟାରେ ନାହିଁ।
ଏଇ ସବୁ ଟାଇମ୍ ଗୁଡ଼ା କୋଉଠି କରୁଛ ସବୁ ରିଲ୍ସ ଫିଲ୍ସ ସବୁ?
ସବୁ ରୁମ୍ରେ ମୋ ଛୁଆ ଫୋନ୍ ଧରନ୍ତି, ସିଏ ହିଁ ମୋତେ ବତାନ୍ତି ଏମିତି କର ସେମିତି କର, ମୋତେ ସିଏ ହିଁ ମୋତେ ଆଗକୁ ନିଅନ୍ତି। ମୋତେ ଟିକେ ନର୍ଭସ୍ ମୁଁ ସବୁ ଜାଗାରେ ହେଇଯାଏ, କିନ୍ତୁ ସିଏ ହିଁ ମୋତେ ସବୁ ଜାଗାରେ ସପୋର୍ଟ କରନ୍ତି।
ଏଇ ଯେଉଁ ଦେଢ଼ ବର୍ଷ ଭିତରେ ପିଲାପିଲି ପ୍ଲାନିଂ ଏ କଥା ଗୁଡ଼ା ମୁଣ୍ଡରେ ଏପର୍ଯ୍ୟନ୍ତ ଆସିନାହିଁ?
ନା।
ତମକୁ ବେଶୀ ଭଲ ପାଏ, ତା ବିନା ତମେ ଭଲ ଲାଗେନି ଯେ ମୁଁ ବାହା ହେଲା ବେଳେ ବି ସେଇଟା ମୋ ସାଙ୍ଗରେ ଫଟୋ ତମ ନା ବାପା ଘରେ?
ମାନେ ମୋ ଶାଶୁଘର ଫ୍ୟାମିଲି କଥା କହୁଛି। ବାବାଙ୍କ ଘରେ ମୋ ବାବା ଆଉ ମୋ ମା।
କୁଞ୍ଚୁ କୁଞ୍ଚୁ କରିକି ଏଇ ଯେଉଁ ଜାମ୍ପୁରି ହୁଅ, ଘରେ ବି ନିଜେ କର ଏଗୁଡ଼ା?
ହଁ, ଘରେ ମୁଁ ଏମିତି କରିପାରେନି, ନର୍ମାଲ କରିକି ଭିଡ଼ିଓ ବନେଇଦିଏ, କିନ୍ତୁ ସଜବାଜ ହେଇକି କରେ।
ଭିଡ଼ିଓ ଭିଡ଼ିଓ ତ ଦୁଇ ଜଣ ମାମା ତମେ।
କିନ୍ତୁ ମୁଁ ଯେତେବେଳେ ଭିଡ଼ିଓ ବନାଏ ନା, ସବୁବେଳେ ମୋ ଫ୍ୟାମିଲି ସବୁବେଳେ ମୋ ପାଖାପାଖି ଥାଆନ୍ତି। ମୋ ଶାଶୁ ଶ୍ୱଶୁର ବି ବନାନ୍ତି ସବୁବେଳେ। ମୋ ଶାଶୁ ଫୋନ୍ ଧରି ଚାଲୁ ମୁଁ ଭିଡ଼ିଓ ବନେଇବା।
ଏ
ମୋ ଶାଶୁ ମା ଯଦି ଥାଆନ୍ତେ ଆହୁରି ଖୁସି ହେଇଥାନ୍ତେ। ସିଏ ହିଁ ଫୋନ୍ ଭିଡ଼ିଓ ଧରିକି, ତାଙ୍କ ପାଇଁ ଏକ୍ସଟ୍ରା ଗୋଟେ ଫୋନ୍ କିଣା ହେଇଛି। ତାଙ୍କର ଛୋଟିଆ ଫୋନ୍ ଥିଲା, ଏବେ ରିସେଣ୍ଟ ମୋ ବାବାଙ୍କୁ ମୁଁ କହିଲା ପରେ ବାବା ଗୋଟେ ଫୋନ୍ କିଣିକି ଦେଇଛନ୍ତି। ଏବେ ସିଏ ବନଉଛନ୍ତି ୟୁଟ୍ୟୁବ୍ ଆଉ ରିଲ୍ସ ବନେଇ ଚାଲିଛନ୍ତି।
ତମର ଯୋଉ ସାନ ଶାଶୁ ମା କହୁଛ, ସିଏ ତମଠାରୁ କେତେ ଖଣ୍ଡେ ବଡ଼ ହେବେ ବୟସରେ?
ଆଜ୍ଞା। ବହୁତ, ମାନେ ସିଏ ପାଖାପାଖି ତାଙ୍କର 30 ପାଖାପାଖି ହେଇଯିବ ବୋଧେ।
ମାନେ 30 32, ମାନେ ତମଠାରୁ 32 ବର୍ଷ ଅଧିକା।
ମାନେ ସିଏ ମୋଠୁ ବହୁତ ବଡ଼ ହେବେ, ମୁଁ ତ ତାଙ୍କଠୁ ବହୁତ ସାନ।
ଆଚ୍ଛା, ବୁଝିଲି ବୁଝିଲି। ହଁ, ନା ନା, ବହୁତ ପରିବାରରେ ମୁଁ ଦେଖିଛି ଯେ ସାନ ବାପା ମୋ ଆମ ଘରେ ବି ମୁଁ କହୁଥିଲି ଥରେ ଯେ ମୋ ବଡ଼ ଭାଇ ଭଉଣୀଙ୍କ ଠାରୁ ମୋ ସାନ କକା ସାନ।
ଆଚ୍ଛା।
ତାହେଲେ ପୁଅର ଦୁଇଟା ପିଲା ହେଇସାରିଲା ପରେ ବାପାଙ୍କର ବି ପିଲା ହେଇଛି। ତ ସେଇ ଯୋଉ କାକି ମା, ସେଇ ଯୋଉ ମାଟି ଇଏ ବଡ଼ ଭାଇଙ୍କ ଠାରୁ ସାନ ହେବେ।
ଆଜ୍ଞା।
ତ ସେଇଭଳିଆ ମୁଁ କହିଲି ଯେ ବହୁତ ସାନ।
ମାନେ ମୋ ଶାଶୁଙ୍କ ଯା।
ହଁ।
ସିଏ ସାନ।
ଆଚ୍ଛା, ହଉ। କୌଣସି ରିଏଲିଟି ଶୋକୁ ଯିବା, ଅସମ୍ମାନିତ ହବା କିମ୍ବା ପାରିବାନି, ଏମିତି କେବେ ଆପ୍ଲାଏ କରିଛ, ଯାଇନ କିମ୍ବା ହାରିଲା ଭଳିଆ ଘଟଣା?
ହାରିବା ତ ସେମିତି କିଛି ନାହିଁ। ଏମିତି ତ କଲେଜରେ ଡ୍ୟାନ୍ସ ପ୍ରୋଗ୍ରାମ୍ ରୁହେ, ଭାଗ ନେଇଯାଏ, ମଡ଼ର୍ଣ୍ଣ ଡ୍ୟାନ୍ସ ଏମିତି ହେଇଯାଏ। କିନ୍ତୁ ଆକ୍ଟିଂ କେବେ ମୁଁ ମାନେ ଫୋନ୍ରେ ହିଁ କରେ, କେବେ ମୁଁ କରିନି। ଆଉ ଟ୍ରାଏ ବି କରେ ଯିବା ପାଇଁ, କିନ୍ତୁ ଯାଇପାରେନି। ଯେତେବେଳେ ଯିବା ପାଇଁ ଇଚ୍ଛା ଥିବ କିନ୍ତୁ ଯାଇପାରିବିନି। ଏବେ ଯେହେତୁ ଯେବେ ମ୍ୟାରେଜ୍ ପରେ ପରେ ମୁଁ ସବୁ ଇଏ ମୋତେ ନେଇକି ଯାଆନ୍ତି, ଛୁଆ ସବୁ ଜାଗାକୁ ନେଇକି ଯାଆନ୍ତି, କୁହନ୍ତି ଏଇଟା କର ସେଇଟା କର, ମୁଁ ଡରିଯାଏ, ମୋତେ ତଥାପି ସେ ସବୁ ଜାଗାରେ ସପୋର୍ଟ କରନ୍ତି।
ତମ ଛୁଆର ଚାରିଟା ଖଣ୍ଡେ ଭଲ ଗୁଣ କହିଲ।
ମୋ ଛୁଆର ଭଲ ଗୁଣ ହେଲା, ମୁଁ ରାଗିଗଲେ ମୋତେ ପୁରା ଭଲସେ ବୁଝାନ୍ତି। ମୁଁ ନ ବୁଝିଲେ ରଙ୍ଗରେ ସିଏ ବି ଖାଇବେନି, ମୁଁ ବି ଖାଇବିନି।
ସେଗୁଡ଼ା ବେଳେବେଳେ ଭଲ ଲାଗେ, ଜାଣି ଜାଣି କର ଯେ ମୋତେ ଆଜି ଟିକେ ବୁଝାନ୍ତୁ, ଆଜି ଟିକେ ବେଶୀ ଭଲ ପାଆନ୍ତୁ, ମୁଁ ଟିକେ ଫୁଲେଇ ହେବି।
ନା ନା, ଜାଣି ଜାଣି ନୁହେଁ, ଏମିତି ରାଗିଗଲେ ମୋତେ ଇଏ କ'ଣ ରାଗିକି କଥା ହେବେନି, ଫୋନ୍ ଟିପିବେ, ଗେମ୍ ଖେଳିବେ, ମୁଁ ରାଗିକି ବସିଥିବି, ମୁଁ ଖାଇବିନି। ସେ ଜାଣିଛନ୍ତି ମୁଁ ଖାଇବିନି ମାନେ ମୋ ଦେହ ଖରାପ ହେବ। ସିଏ ଏକା ଜାଣିକି ଏକା ରାତିରେ ମୋତେ ବୁଝେଇବେ, ତାପରେ ମିଶିକି ସ୍ୱାମୀ ସ୍ତ୍ରୀ ଖାଇବୁ, ତାପରେ ଶୋଇବୁ।
ଆଚ୍ଛା, ଏଇଟା ଗୋଟେ ଭଲ ଗୁଣ। ଆଉ?
ଆଉ ଗୋଟେ ଖରାପ ଗୁଣ ହେଲା ଏନି ଟାଇମ୍ ଚାହା ପିଇବ, ରାତି 3ଟା ହଉ ରାତି 4ଟା ହଉ।
କିଏ କରିକି ଦିଏ?
ମୁଁ କରିକି ଦିଏ।
ଆଚ୍ଛା, ସାର୍ ତମକୁ କେତେ ତା ଦେଖାରେ ଭଲ ପାଇଥିଲେ?
କେତେଟା ଦେଖାରେ ଏମିତି ତ କଥା ହଉ ସେମିତି ଅଲରେଡ଼ି ଭଲ ପାଇ ଯାଇଥିଲେ।
ସାଙ୍ଗେ ସାଙ୍ଗେ?
ଆଜ୍ଞା।
ତମ ପରେ ସେମିତି କଥା ହଉ ଆଉ କାହାକୁ ଭଲ ପାଇନାହାନ୍ତି ତ?
ନା।
କେବେ ଡାଉଟ୍ ହେଇନି?
ନା, ମୋତେ ସେମିତି ଡାଉଟ୍ ନାହିଁ, କିନ୍ତୁ ସେ ଯେତେବେଳେ କଥା ହୁଅନ୍ତି ନା କାହା ସହିତ, ମୁଁ ଡାଇରେକ୍ଟ ବ୍ଲକ୍ କରିଦିଏ ତାକୁ।
ତାଙ୍କ
କାହିଁ କଥା ହବ ତମେ।
ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ଜନହିତରେ ଜାରି, ଯଦି ଡାଉଟ୍ ଲାଗୁଛି ଭାଉଜମାନେ ଆପଣଙ୍କ ସ୍ୱାମୀ ଏଇ ଜାଗାରେ ଟିକେ କ'ଣ ଅଛି, ବ୍ଲକ୍ ତ।
ମୁଁ ଟିକଟକ୍ରେ ବ୍ଲକ୍ କରିଦେଇଥିଲି, ଏବେ ତ ସେମିତି କିଛି ନାହିଁ।
ଆଚ୍ଛା,
ଟିକଟକ୍ରେ ମୁଁ ତାଙ୍କ ଆଇଡ଼ି ନେଇଯାଇ ବ୍ଲକ୍ କରିଦିଏ।
ତାଙ୍କ ମୋବାଇଲ ତମେ ଦେଖିବା, ତମ ମୋବାଇଲ ସିଏ ଦେଖିବା,
ନା ନା, ଜେଜେ ଯିଏ ସେମିତି କିଛି ନାହିଁ।
ମାନେ ଦେଖା ଦୁଖି ଦେଖ,
କିନ୍ତୁ ଆମର ନା ନା, ସେମିତି କିଛି ନାହିଁ।
ମାନେ ଦେଖ ନା ଦେଖନି?
ଫୋନ୍ ନା ନା, ସେମିତି
ନା, ମୁଁ ମୋର କ'ଣ କରୁଛି, ସେ ତାଙ୍କର ଦେଖିବା ଟିକେ ତୋ ମୋବାଇଲ ଦେଖିବା ଲାଷ୍ଟ ସିନ୍ କ'ଣ।
ନା, ମୁଁ ଦେଖିନି, ମୁଁ ଖାଲି ତ ନା,
କାଲି ତ 11:40ରେ ଶୋଇଲେ, ତୋର ଲାଷ୍ଟ ସିନ୍ କ'ଣ 2:30 ଆସିଛି।
ମୁଁ ଖାଲି ମୋ ଘର ଲୋକଙ୍କ ସହିତ ମୁଁ ଖାଲି କଥା ହୁଏ, ତାଙ୍କରି ଫୋନ୍ରେ ଭିଡ଼ିଓ ବନାଏ, ସିଏ ହିଁ ଆଇଡ଼ି ଚଲାନ୍ତି, ମୁଁ କିଛି ଆଇଡ଼ି ଚଲାଏ, ମୁଁ ଖାଲି ଭିଡ଼ିଓ ବନାଏ।
ତମର ଯଦି 10 ଜଣ 10 ଥର କଜିଆ ହେଉଛି, ସବୁଠୁ ମ୍ୟାକ୍ସିମମ୍ କାରଣ କ'ଣ?
ଆଜ୍ଞା।
କୋଉ କାରଣଟା ନାକି ବେଶୀ ହୁଏ?
ଝଗଡ଼ା ଏମିତି କିଛି ଖାଇବା ପାଇଁ ଏ ଚା ପିଇବା ପାଇଁ, ଦୁଇଟା ଜିନିଷ। ସବୁବେଳେ ଡାକିବି ଖାଇବା ଆସ, ଫୋନ୍ ଟିପି ଦିଏ। ତାପରେ ଖାଇବା ଟାଇମ୍ରେ କହିବି ମୋତେ ଚାହା କରିକି ଦେ, ମୁଁ ଚାହା କରିବି କେତେବେଳେ ବିଜାର ହେଇଯାଏ।
ଆଚ୍ଛା, ଲେଡିଜ୍ କର୍ଣ୍ଣର ତମର।
ଆଜ୍ଞା।
ଆକ୍ଚୁଆଲି ତମେ ଯେଉଁ ତାଙ୍କ ପାଖରେ ବସୁଛ, ସତ କଥା କହିବ ଯେ ସେଠି କଷ୍ଟମର ସବୁ କିଏ ସେଠି?
ଆଜ୍ଞା। କଷ୍ଟମର ତ ଏମିତି।
ଝିଅ ଆଉ ଭାଉଜ?
ଆଜ୍ଞା।
କସ୍ମେଟିକ୍ ଦୋକାନ।
ହଁ।
ତମେ ଆକ୍ଚୁଆଲି ତମ ସ୍ୱାମୀକି ସନ୍ଦେହ କରିକି ରୁହ ନା ଆଉ କିଏ ଆସି ଜାଲ ପକେଇ ଦେଇ ବାକିରେ ନେଇଯିବ? ବହୁତ ଦୋକାନ ବୁଡ଼େଇ ଦିଅନ୍ତି ଝିଅ ବାକି ଖାଇକି। ନା ହଁ, ଭାଇଙ୍କ ନାଁ କ'ଣ?
ଆରିୟନ।
ଆରିୟନ ଭାଇ, ଆଜି ପଇସା ନାହିଁ, ଆଉ ଲିପଷ୍ଟିକଟା ଦେଇଥାଅ କହିକି କହିକି ପଳେଇବେ। ଇଏ ଦେଇ ଦେଇଥିବେ, ଟୋଟାଲି ଲିପଷ୍ଟିକ୍ ପଳେଇଥିବ, ଆଙ୍କ ଦୋକାନରେ କିଛି ନଥିବ। ସେମିତି ବି ହୁଏ, ସେଇଥିପାଇଁ ଯାଉଛନ୍ତି ଦୋକାନରେ ବସଉଛନ୍ତି ତମେ।
ନା ନା ନା, ସେମିତି ତ କିଛି ବି ନାହିଁ।
ଆଉ
ତ ଆମେ 2 ଜଣ ବସୁ, 2 ଜଣ ହିଁ ଚଲଉ। କିନ୍ତୁ ଇଏ ଯେତେବେଳେ ସ୍ତ୍ରୀ ଲୋକ ଗୁରା ଯଦି ଆସିବେ, ଭଲସେ ମାନେ କ'ଣ ଯଦି ଟିକେ କହିଦେବେ, ଭାଇ ଏଇଟା ଟିକେ ରେଟ୍ କମେଇ ଦିଅ, ହଁ କମେଇଦେବେ।
ଗୀତ ଗୋଟେ ଗାଇଲ।
ହସରେ ଲୁହରେ ତୋ ସାଥିରେ ଥିବି, ତୋ ସବୁ କଥା ମୁଁ ମାରୁଥିବି।
ଏତିକି। ଆଚ୍ଛା, ଏଇ ସାବିତ୍ରୀ ଦିନ ତମ ସାର୍ଙ୍କୁ ପୂଜା କଲ?
ଆଜ୍ଞା।
ପୂଜା କରିବ କରିଥିଲ ଘର, କେମିତି କଲ ସେଇଦିନ?
ଆଜ୍ଞା ଆଜ୍ଞା।
ଯୋଉ ପୂଜା ବିଧିଟା କ'ଣ?
ଚନ୍ଦନ ଟିକେ ଲଗେଇ ଦିଏ, ଦୀପ ବୁଲେଇ ଦିଏ, ଆଉ ତାପରେ
କୋଉଠି? ଆରେ ମୁଣ୍ଡରେ କହୁନ ଗୋଟେ କହ।
ତାଙ୍କୁ
ହଁ।
ମାନେ ତାଙ୍କୁ ହିଁ ମାନେ ଇଏ କଲି, ତାଙ୍କୁ ଛୁଆଙ୍କୁ ମାନେ ଟିପା ଲଗେଇଦେଲି, ତାପରେ ତାଙ୍କୁ ହଁ, ତ ସେଇଟା ଇଏ କରିଦେଲି।
କାନରେ ଫୁଲ ଗୋଟେ ଗେଞ୍ଜି,
ତାପରେ ପାଦରେ ଯେଉଁ ଆମର ଯେଉଁ କୁହନ୍ତି ପାଣି ଯେଉଁ, ସେଇଟା ପିଅନ୍ତି ମାନେ ହଁ।
ବୁଢ଼ା ଆଙ୍ଗୁଳି ବୁଡ଼େଇକି। ଆଚ୍ଛା, ତା ଆଗରୁ ଗୋଡ଼ ଫୋଡ଼ ଧୋଇଥାନ୍ତ ନା ସେ ପଦାରେ ଗୁଟୁଆ ଫୁଟୁଆ ମକେ ଚାପ ଫାପ କକାର ଗୋବର ମାଡ଼ିକି ଆସିଥିବ।
ନା ନା, ତାପରେ ସେଇଟା ସେ ବୁଡ଼େଇଲେ ମୁଁ ମାନେ ପାଏ, ସେଇଟା ହିଁ ମୋ ବଟ କୁହନ୍ତି, ସେଇଟା ମାନେ କ'ଣ ଏଇଟା କୁହନ୍ତି ସେଇଟା।
ପିଉଛ?
ଆଜ୍ଞା।
ଶାଶୁ ଶ୍ୱଶୁରଙ୍କର ବେଳେ କଥା ସେମିତି ପିଇବା କଥା, ନୂଆ ନୂଆ ପିଇବା ନା ହେଇନି ସେଗୁଡ଼ା, କିନ୍ତୁ ପିଇବା କଥା ନୂଆ ନୂଆ ଏଗୁଡ଼ା କିଛି ଦିନ ଗୋଟେ କରନ୍ତି ସେମିତି। ହଁ, ତାପରେ
ଆଜ୍ଞା। ତାପରେ
ତମେ ସେ ପର୍ଯ୍ୟନ୍ତ କିଛି ଖାଇନଥାଅ?
ନା।
ଏଇ କଥାଟି କେତେବେଳେ ହୁଏ, ଦିନରେ ନା ସନ୍ଧ୍ୟାବେଳେ?
ଦିନ ବେଳେ ହୁଏ।
କେତେବେଳେ?
ସେଇ 11ଟା 12ଟା ଭିତରେ ମୁଁ ପୂଜା କରିକି ଆସିଯାଏ।
ଯଦି ଲେଟ୍ ହେଇଯାଏ, ଯଦି ଲେଟ୍ ହେଇଯାଏ ଉପାସ ରହିପାର ନା? ନା ତମ ରିଲ୍ସରେ କ'ଣ କରୁଛ?
ହଁ, ମୁଁ ରହିଯାଏ।
ଆକ୍ଟିଂ ଫିଟିଂ କର ନା?
ନା, ମୁଁ ଖାଲି ଡ୍ୟାନ୍ସ ଭିଡ଼ିଓ ବନାଏ।
ଆଉ କିଛି ନୁହେଁ?
ନା।
ଏଇ ଡାଇଲଗ ଫାଇଲଗ କହିଲେ ଏଇ ଯୋଉ କହିପାରିବନି। ମନୋଜ, ଟିକେ ଆସିଲ।
ଡାକିଲେ କି?
ହଁ, ସେଇ କଥା ହଉଛି ଯେ ଭାଉଜ କେବେ ଆକ୍ଟିଂ କରୁନାହାନ୍ତି।
ଆଚ୍ଛା,
ମୁଁ କହିଲି ଭଲ ମାଷ୍ଟର ପଢୁନାହାନ୍ତି, ମାଷ୍ଟର ଭଲ ପଢ଼ିଲେ ସମସ୍ତେ।
ଠିକ ଅଛି।
ମୁଁ ମନୋଜ ସାର୍ ବହୁତ ଡ୍ରାମାରେ ତାଙ୍କ ମାଷ୍ଟରୀ। ସିଏ ବର୍ତ୍ତମାନ ଗୋଟେ ଡାଇଲଗ ତମକୁ ଦେବେ, ତମେ ଟିକେ କରିକି ଦେଖିବ, ଆମେ କାଲି ଦେଖିବୁ। ମନୋଜ।
ଆଜ୍ଞା।
ଡାଇଲଗ ଦିଅ।
ହ୍ୟାଲୋ ନାନୀ, କଣ ହାଟକ?
ଏ ଝିଅର ରୂପ ଦେଖିଛୁ, ସ୍ତ୍ରୀର ରୂପ ଦେଖିଛୁ,
ଚଣ୍ଡୀ ରୂପ କି ଦୁର୍ଗା ରୂପ ଦେଖିନୁ?
ଚଣ୍ଡୀ ରୂପ ଦୁର୍ଗା ରୂପ ଦେଖିନୁ।
କି ଦୁର୍ଗା ରୂପ ଦେଖିନୁ?
ଓକେ, ଚଣ୍ଡୀ ରୂପ ଦୁର୍ଗା ରୂପ ଦେଖିନୁ।
ଦେଖିଥାନ୍ତୁ, ଜାଣିଥାନ୍ତୁ।
ଦେଖିଥାନ୍ତୁ, ଜାଣିଥାନ୍ତୁ।
ଗାଁରେ ତରଙ୍ଗ ବାଲାଙ୍କୁ ଗୋଡ଼ ତଳେ ପଡ଼ିବି, କହିବି ଭାଉଜକୁ ନିଅ, ସେ କହିବେ ନା, କେବଳ ନାଚ, ସିଏ ଭଲ ନାଚ। ବସ। ତ ଅଭିନୟ ରାଉଣ୍ଡରେ ଛୁଆ ଭାଉଜ ଫେଲ୍ ମାରିଗଲେ। ତାର ପ୍ରଥମ କାରଣ ହେଉଛି ସେ କ୍ୟାମେରାକୁ ବୋଧେ ପ୍ରଥମ ଥର ସାମ୍ନା କଲେ, ସେଇଆ ତ?
ଆଜ୍ଞା।
ନା ଆଗରୁ କ୍ୟାମେରା ଫ୍ୟାମେରା ଯାଇଛ?
ହଁ, ତରଙ୍ଗ ଲଭ୍ ପ୍ରମିସ୍ ହେଇଥିଲା, ଯାଇଥିଲି।
ସିଏ ଏତେ କଥା କହିନଥିଲା, ଇଏ ଖାଲି ଟୁକୁରୁ ମୁକୁରୁ କଣ ପଚାରି ଦେଇଥିଲେ।
ହଁ, ସେଥିପାଇଁ।
ଏମିତି ଗୋଟେ ବସିକି କ୍ଲାସ୍ ନେବା ନା ରେଗିଂ କ୍ଲାସ୍ ହେଇଗଲା ନା।
ଆଜ୍ଞା।
ଆଚ୍ଛା, ଗୀତଟା ବି ମୁଁ ସେମିତି ଦେଇପାରୁନି, କାରଣ ସିଏ ଗୋଟେ ଡିପାର୍ଟମେଣ୍ଟକୁ ବାଛିଛନ୍ତି ଡ୍ୟାନ୍ସ ଏବଂ ଚମତ୍କାର ଭାବରେ ସେଥିରେ ଭ୍ୟୁ ଚାଲିଛି। ତ କ'ଣ ନାଚନ୍ତି ଆମ ଦେଖିଦେବା।
ଟିକେ ଦେଖିଦବା।
ମୋ ଇନଷ୍ଟାଗ୍ରାମରେ ଲୋଡ୍ ହବ ଏବଂ କୋଲାବୋରେସନ କରି ମୁଁ ରଶ୍ମି ଭାଉଜକୁ।
ରେଡି?
ମ୍ୟୁଜିକ୍ ପ୍ଲିଜ୍। ହଁ।
1, 2 3 ଷ୍ଟାର୍ଟ।
3 2 1 କହିବ ଭାଉଜ। ହଁ।
ଡାକିଥିଲୁ ଦିନେ ଗଲି ନାହିଁ ବୋଲି ଘରକୁ ତୋର, ଏ ରଶ୍ମି, ଏ ରଶ୍ମି। ଡାକିଥିଲୁ ଦିନେ ଗଲି ନାହିଁ ବୋଲି ଘରକୁ ତୋର, ଏ ରଶ୍ମି, ତୁ ଟାଣିଦେଲୁ ଲୋ ଲକ୍ଷ୍ମଣ ଗାର। ତୁ ଏଡେ ବଦମାସି, ତୁ ଏଡେ ଥାର୍ଡ କ୍ଲାସ, ତୁ ସିଝା ବାଦାମ ଭାବି ମତେ କଲୁ ଟାଇମ ପାସ୍। ତୁ ବୁଝିଲୁନି ଲୋ ମୁଁ ତୋର କେତେ ନିଜର। ପ୍ରେମଦାତା ପ୍ରେମକର୍ତ୍ତା ପରମେଶ୍ୱର, ହେ ପ୍ରଭୁ ମୋ ଗାର୍ଲଫ୍ରେଣ୍ଡକୁ ତମେ ସମ୍ଭାଳ, ହେ ପ୍ରଭୁ ମୋ ଗାର୍ଲଫ୍ରେଣ୍ଡକୁ ତମେ ସମ୍ଭାଳ।
ବଢିଆ।
ହଁ।
ବଢିଆ ହେଲା।
ଓହୋ।
ଶାଶୁ ଘରେ ଥିଲାବେଳେ କ'ଣ ପିନ୍ଧ?
ଶାଢ଼ୀ, ଡ୍ରେସ୍ ସବୁ ପିନ୍ଧେ। ଶାଶୁ ମା ଡ୍ରେସ୍ ବି ପିନ୍ଧନ୍ତି, ସବୁ ପିନ୍ଧନ୍ତି।
ସେ ଶାଢ଼ୀ ପିନ୍ଧା ଶିଖିନ ବୋଲି ତମକୁ କହୁଥିବେ ଆଲୁରି ବାଲୁରି ହେଇକି ବାଇଆଣି ବୋଲି କହୁଥିବେ। ଆଉ
ନାଇଁ ନାଇଁ,
ଡ୍ରେସ୍ ଶାଶୁ ଘରେ ଏଲାଉଡ୍?
ମୋ ଶାଶୁ ମା ବି ପିନ୍ଧନ୍ତି।
ଶାଶୁ ମା ଡ୍ରେସ୍ ପିନ୍ଧନ୍ତି?
ଆଜ୍ଞା।
ଆଚ୍ଛା, ଆଉ ନାଇଟ୍ ଫାଇଟ୍, ଜିନ୍ସ ଫିନ୍ସ, ଟପ୍ ଫପ୍?
ସବୁ ହେଲା ଘରେ।
ସବୁ ହେଲା।
ଆଜ୍ଞା।
ବଢ଼ିଆ ଖୁସି ଲାଗିଲା ଆଜି ଗୋଟେ ଭାଉଜ ସାଙ୍ଗରେ। ଆକ୍ଚୁଆଲି ନୂଆ ଜେନେରେସନର ଭାଉଜ ସମସ୍ତଙ୍କୁ ନେଇକି ଚଳୁଛନ୍ତି। ପୁଣି ଆକ୍ଚୁଆଲି କେଉଁଠି ସବୁବେଳେ ମୋ ଜାଣିବାରେ ଟିକେ ଉଣା ଉଣି ହେଇଯାଉଥିବ, ଆଉ ଏମିତି କ'ଣ ଆଙ୍ଗୁଠି ପାଞ୍ଚ ଆଙ୍ଗୁଠି ସମାନ ହେବ?
ଆଜ୍ଞା।
ତ କେଉଁ ଜାଗାରେ ତମେ ଖୋଜିଛ ସବୁ ମିଳିନଥିବ, କେଉଁ ଜାଗାରେ ତମେ ଜାଣିନଥିଲ ଏତେ କଥା ମିଳିଯାଇଛି। ତେଣୁ ଭାଗ ମାପର କଥା ସମସ୍ତଙ୍କୁ କ'ଣ କହିବ?
କ'ଣ କହିବି ମୁଁ, ମାନେ ମୁଁ ବହୁତ ଖୁସି ସେଇ ଫ୍ୟାମିଲିକୁ ମୁଁ ଆସିଛି ବୋହୂ ହେଇକି। ଏଇଟା ଗୋଟେ ଫ୍ୟାମିଲି ମୋତେ ମିଳିଛି। ଆଉ ସମସ୍ତେ ମୋତେ ଏତେ ସାରା କହିବାକୁ ଗଲେ ଘରେ ବୋହୂ ଦେଖନ୍ତିନି, ଝିଅ ଭଳି ମୋତେ ଭଲ ପାଆନ୍ତି। ଏମିତି ଭଲ ପାଇବା ମୋତେ ଦିଅନ୍ତୁ, ମାନେ ଓଡ଼ିଶାବାସୀ ବି ମୋତେ ଦିଅନ୍ତୁ। ଆଉ କ'ଣ କହିବି, ସେତିକି ହିଁ।
ଇନଷ୍ଟା ଆଇଡି କ'ଣ ଫଲୋ କରିବେ କହୁନ? ବାସ୍, ମୌକା ମିଳିଗଲା, ଚାଲୁ। ହୁଣ୍ଡି ପରା ହୁଣ୍ଡି, ବୁଦ୍ଧି ସୁଦ୍ଧି କିଛି ନାହିଁ, ଖାଲି ଭାଉଜ ହେଇଗଲେ ହବ। ଗୋଟେ ଏତେ ବଡ଼ ପ୍ଲାଟଫର୍ମ ତରଙ୍ଗ ମ୍ୟୁଜିକ୍ର, ଓଡ଼ିଶା ଯାକ ଲୋକ ଦେଖୁଛନ୍ତି, କହିଦେବ ନା ଆଉ।
ତ ଆଇଡି ନେମ୍ ହେଲା ରଶ୍ମି 09। ସମସ୍ତେ ଯିବେ, ସମସ୍ତେ ଦେଖିବେ, ଢେର ସାରା ଭଲ ପାଇବା ଦେବେ।
ଆଉ ଆମର ସୁବିଧା କରାହେଇଛି ଭାଉଜମାନଙ୍କ ଲାଗି, ବହୁତ ଦାମିକା ଦାମିକା ଗିଫ୍ଟ ସବୁ ଅଛି। ଯାଅ, ମନ ଯାଇ ନେଇ ଆସ। ମୋ ତରଫରୁ ଗୋଟେ, ତାଙ୍କ ତରଫରୁ ଗୋଟେ। ସଣ୍ଡେ ଫଣ୍ଡେ କ'ଣ ତରଫରୁ କ'ଣ ଏଠି ବହୁତ ଦାମିକା ଜିନିଷ ଥିବ ନା? ହଁ, ଅଛି। ଯାହା ଏଇଗୁଡ଼ା ଚମତ୍କାର ଜିନିଷ, ଡେଲି ଚା ପିଇବେ, ସରିବନି ଏ ଜିନିଷ। ଗୋଟେ ଜିନିଷ ଦିଆହେଇଛି ପ୍ରଥମ ଥର ପାଇଁ, ଆପଣ ଜୀବନ ଯାକ ସେଥିରେ ଚା ପିଇବେ କିନ୍ତୁ ତାହା ସରିବ ନାହିଁ ବୋଧେ। ଚା ସେଟ୍। ଆଉ ଏଥିରେ କ'ଣ ହୀରା ମୁଦି କି ହୀରା କାନଫୁଲ ଏମିତି କ'ଣ ଥିବ। ଯେତେବେଳେ ବି ଆମ କଥା ମନେ ପଡ଼ିବ, ଟିକେ ପିନ୍ଧି ଦେଇକି ମିରର ଆଗରେ ଯାଇକି ଗୋଟେ ରିଲ୍ସ କରିଦେବେ, ଆମ କଥା ମନେ ପଡ଼ିବ। ତ ଭାଉଜମାନେ, ଆପଣମାନେ ବି ଯଦି ଏ କାର୍ଯ୍ୟକ୍ରମକୁ ଆସିବା ଲାଗି ଚାହୁଁଛନ୍ତି, ତଳେ ଆମ ହ୍ୱାଟ୍ସଅପ୍ ନମ୍ବର ଦିଆହେଇଛି। ସେଥିରେ ଆପଣଙ୍କର ଟିକେ ଡିଟେଲ୍ସ, ଫଟୋ କ'ଣ କରିଛନ୍ତି, କ'ଣ ଜାଣିଛନ୍ତି, ଆଉ ବାପା ଘର କେଉଁଠି, ଶ୍ୱଶୁର ଘର କେଉଁଠି, ବାହାଘର କେମିତି ହେଇଥିଲା, ଏମିତି ଡିଟେଲ୍ସ ଲେଖିକି ପଠେଇ ଦିଅନ୍ତୁ। ଆମେ ନିଶ୍ଚିତ ଆପଣଙ୍କୁ ଡାକିବୁ। ଆଉ ଖାଲି ଗୋଟେ କଥା, କାର୍ଯ୍ୟକ୍ରମ ନାଁ କହିଲେ କ'ଣ ଭାଉଜ?
ଭାଉଜ ସତ କହିବେ।
ଭାଉଜ ଆଜି ସତ କହିବେ।
ଭାଉଜ ଆଜି ସତ କହିବେ।
ହଁ, ସବୁ 100କୁ 100 ଏଠି ସତ କଥା କେହି କହିପାରିବେ ନାହିଁ। ତମେ 100ରୁ କେତିକି ମିଛ କହିଛ ଖାଲି କହିଦିଅ। 100ରୁ 10 ମିଛ କହିଛି, 20 କହିଛି କି 80 କହିଛି କି ଟୋଟାଲି ମିଛ କହିଛି? ହଁ।
ଟୋଟାଲ ମିଛ ବି କିଛି କହିନି।
ତଥାପି 100ରୁ କେତେ?
100ରୁ ଗୋଟେ ମିଛ କହିଛି।
ଗୋଟେ ତ?
ହଁ।
ମାନେ ଆଉ 99 ସତ ତ?
ହଁ।
ଓକେ, ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଆଉ ଜଣେ ସୁନ୍ଦରୀ ନୂଆ ଭାଉଜଙ୍କ ସହିତ ଦେଖାହବ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।